ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗତ 3-4 ଦିନ ହେଲା ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ପାନୀୟ ଜଳ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଟାଇଁ ଟାଇଁ ଖରାରେ ସିଝୁଛି ଇସ୍ପାତ ନଗରୀ ରାଉରକେଲା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗତ କିଛିଦିନ ହେଲା ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହେଉଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ତାପମାତ୍ରା 40 ଟପିଛି। ଦିନବେଳେ ରାସ୍ତାଘାଟ ପ୍ରାୟ ସୁନସାନ ହୋଇଯାଉଛି।
ରାଉରକେଲାରେ ଆଜି ପର୍ଯ୍ୟନ୍ତ ଯାହା ଅନୁଭୂତ, କେବେ ବି ଏମିତି ଖରା ହେଇନଥିଲା ଏବଂ ଗତ ବର୍ଷ ଠାରୁ ବହୁତ ଅଧିକ ଗୁଣରେ ଏଟା ଖରା ହେଉଛି, କିନ୍ତୁ ରାସ୍ତାରେ ଚାଲିବା ଲୋକ ବର୍ତ୍ତମାନ ଖୁବ୍ କମ୍।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବି ସମାନ ଅବସ୍ଥା। ପ୍ରବଳ ଝାଞ୍ଜି ଯୋଗୁଁ ଘରୁ ବାହାରିବା କଷ୍ଟ। ତା ସାଙ୍ଗକୁ ମଝିରେ ମଝିରେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ କଷ୍ଟକୁ ବଢ଼ାଇ ଦେଇଛି। ସେପଟେ ଫୁଲବାଣୀରେ ମଧ୍ୟ ଅସହ୍ୟ ତାତି ସାଙ୍ଗକୁ ଜଳ କଷ୍ଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଷ୍ଟାଣ୍ଡ ପୋଷ୍ଟ ଅଚଳ ହୋଇପଡ଼ିଥିବା ବେଳେ ନଳକୂପରୁ ମଧ୍ୟ ପାଣି ବାହାରୁନି।
ବହୁତ ପାଣିର ଅସୁବିଧା। ଟ୍ୟୁବୱେଲ୍ ଅଛି ଯେ ଟ୍ୟୁବୱେଲ୍ରୁ ଗୋଳିଆ ପାଣି ବାହାରୁଛି। କମ୍ପ୍ଲେନ୍ ଦେଲେ ବି ଆସିକି କେହି କରୁନାହାନ୍ତି। ଏପର୍ଯ୍ୟନ୍ତ ଲାଇନ୍ ପାଇପ୍ ଆସିଛି ସିନା, କେହି ବି ଶୁଣୁନାହାନ୍ତି କି କିଛି ନାହିଁ।
ଆକ୍ଚୁଆଲି ଆମର ଯେତିକି ପାଣି ଏଠି ଦରକାର ତାଠୁ ଆମେ କମ୍ ଏଠି ପ୍ରଡକ୍ସନ୍ ହେଉଛି, ଯାହାଫଳରେ ସେଟା ଅସୁବିଧା ହେଉଛି ବହୁତ। ନୂଆ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ଚାଲିଛି, ସେଟା ବହୁତ ଶୀଘ୍ର କାମ କଲେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର କିଛି ଅସୁବିଧା ହେବନି ବୋଲି ଆଶା।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ବଣାଇରୁ ରଞ୍ଜିତ ଚୌଧୁରୀ, ପାଟନାଗଡ଼ରୁ ବଂଶୀଧର ସେଠ ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।